ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ, ଲିଟର ପିଛା 4 ଟଙ୍କା ବୃଦ୍ଧି। ବଢ଼ିପାରେ କ୍ଷୀର ଜାତୀୟ ସବୁ ସାମଗ୍ରୀ, ପ୍ରଭାବିତ ହେବେ ଖାଉଟି। ମାଲକାନଗିରି ପୁଲିସକୁ ସଫଳତା, ତରଳ ଗଞ୍ଜେଇ ପ୍ରକ୍ରିୟାକରଣ ୟୁନିଟ୍ ଠାବ। 100 କୋଟିର ତରଳ ଗଞ୍ଜେଇ ଉତ୍ପାଦନ ଲକ୍ଷ୍ୟ ପଣ୍ଡ। ଆନ୍ଧ୍ରରୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଥିଲା, ଚିତ୍ରକୋଣ୍ଡାରେ ମାଡ଼ି ବସିଲା ପୁଲିସ। ପୁରୀ ଜିଲ୍ଲା କଣାସରେ କଙ୍ଗାରୁ କୋର୍ଟ। ସାମାଜିକ ବାସନ୍ଦ କରି ଘର ଆଗରେ ପକାଇଲେ ପଥର ପାଚେରୀ ଓ କଣ୍ଟା ବାଡ଼। ଥାନାରେ ଅଭିଯୋଗ କଲେ ବାସନ୍ଦ ପରିବାର। ଗାଁ ବୈଠକକୁ ନ ଯିବାରୁ କାର୍ଯ୍ୟାନୁଷ୍ଠାନ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କ ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୁଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଓ ସମ୍ପର୍କୀୟଙ୍କ ରାସ୍ତାରୋକ। ପରିତ୍ୟକ୍ତ କୂଅରୁ ମିଳିଛି ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ବାତ୍ୟା ଫନିକୁ ପୁରିଲା 7 ବର୍ଷ। 2019 ଆଜିର ଦିନରେ ପୁରୀ ନିକଟରେ ଛୁଇଁଥିଲା ସ୍ଥଳଭାଗ। 7 ବର୍ଷ ପରେ ବି ମନରେ ସତେଜ ରହିଛି ସ୍ମୃତି। ସେପଟେ ଏବେ ବି ଅସୁରକ୍ଷିତ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ନୂଆଦିଲ୍ଲୀ ବିବେକ ବିହାରରେ ଭୀଷଣ ଅଗ୍ନିକାଣ୍ଡ, ଜଳିଗଲେ 9 ଜଣ। ଚାରିମହଲା ବିଲ୍ଡିଂରେ ଏସି ବିସ୍ଫୋରଣରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି 14ଟି ଅଗ୍ନିଶମ ଟିମ୍। ଏବଂ ଆସନ୍ତାକାଲି ଆସିବ 5ଟି ରାଜ୍ୟର ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନରୁ ଆସାମ ଓ ପୁଡୁଚେରୀରେ ବିଜେପି କରିପାରେ ସରକାର। ପଶ୍ଚିମବଙ୍ଗରେ ବିଜେପି ଟିଏମସି ମଧ୍ୟରେ ହୋଇପାରେ ଟକ୍କର। ତାମିଲନାଡୁରେ କ୍ଷମତା ବଜାୟ ରଖିପାରେ ଡିଏମକେ।